ନିର୍ଦ୍ଧାରଣ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ। ଆସନ୍ତା 20 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହେବ ନୂଆଖାଇ। ସକାଳ 10ଟା 27ରୁ 10ଟା 42 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏହାପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବସି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ପଣ୍ଡିତ ବିଦ୍ୱାନ ମଣ୍ଡଳୀ ବିଷ୍ଣୁ ସହସ୍ର ନାମ ପାଠ କରିଛନ୍ତି। ତାପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏ ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖି ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଆଉ ଏ ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦ୍ୟ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କୁ ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ, ପରେ ସାରା ଓଡ଼ିଶା, କ୍ଷମା ଚାହିଁବି, ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଗ୍ରହଣ କରିବେ।
ଆବାର 20 ତାରିଖ 10ଟା 27ରୁ 10ଟା 42 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାଯିବା। ଏ ପତ୍ର ନେଇକରି ଆମର ବ୍ରହ୍ମପୁରା ମନ୍ଦିରର ପୂଜକ ଯିଏ ଅଛନ୍ତି ସନ୍ତୋଷ ପୂଜାରୀ, ତାର ସାଙ୍ଗେ ସବୁ ସଭ୍ୟ ବୃନ୍ଦ, ତାର ସାଙ୍ଗେ ଯେତେ ପଣ୍ଡିତ ଆମର ଅଛନ୍, ଆଜି ଯେତେ ଆମେ ଡାକିଥିଲୁ, ସବେ ଯାଇକରି ସମଲେଶ୍ୱରୀ ମନ୍ଦିରରେ ମାଙ୍କ ନିକଟରେ ଏ ଲଗ୍ନକୁ ଅର୍ପଣ କରାଯିବା।
ରସାଧିପତି, ଶସ୍ୟାଧିପତି ଏବଂ ଯେ ଆମର ପାଳକ ଅଂଶରେ ଆମର ଯେଉଁମାନେ ରାଜା ମନ୍ତ୍ରୀ ଅଛନ୍, ତାଙ୍କୁ ନେଇକିରି ଗୋଟେ ଆମେ ଲଗ୍ନ ତିଆରି କରୁ। ସେ ଲଗ୍ନଟା ଏଇ ବର୍ଷ ହେଲା ମାନେ ଆପଣଙ୍କର 20 ତାରିଖ ଦିନ ସେପ୍ଟେମ୍ବର ମାସ 2023, ଯେନ୍ଟାକି ଆପଣଙ୍କର ସେଦିନ 10:27ରୁ 10:42 ଭିତରେ ଆମେ ଲଗ୍ନ ଦେଇଛୁ। ସେ ସମୟରେ ମାଆକେ ଆମେ ନୂଆ ଲଗାମୁ। ହଁ, ସଦବିଶା କୁମ୍ଭ ଅନୁସାରେ ଆମର କରାଯାଉଛି।